ଶ୍ରୀମନ୍ଦିରରେ ବାରମ୍ବାର ଶ୍ରୀଜୀଉଙ୍କ ନୀତି ବିଳମ୍ବ ହେଉଛି, ମହାପ୍ରଭୁଙ୍କୁ ବାରମ୍ବାର ଉପାସ ରଖାଯାଉଛି। ହେଲେ ଶ୍ରୀମନ୍ଦିର ପ୍ରଶାସନ ସେଥିପ୍ରତି ଦୃଷ୍ଟି ନ ଦେଇ ବାସି ଅଭଡ଼ା ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି ବୋଲି ପୁଷ୍ପାଳକ ସେବାୟତ ଗଣେଶ ସିଂହାରୀ କହିଛନ୍ତି। ବାସି ଅଭଡ଼ାରେ ନିର୍ମାଲ୍ୟ ଓ ଟଙ୍କ ତୋରାଣୀ ତିଆରି ହେବା ସହ ଅଭଡ଼ା ପଖାଳ ଖାଇଥାନ୍ତି ଭକ୍ତ ସେବାୟତ। ଏଥିରୁ ଆତ୍ମତୃପ୍ତି ପାଇଥାନ୍ତି ଭକ୍ତ। କିନ୍ତୁ ପ୍ରଶାସନ ବାସି ଅଭଡ଼ାକୁ ବିକ୍ରି ନ କରିବା ପାଇଁ କହିଛନ୍ତି। ବାରମ୍ବାର ମହାପ୍ରଭୁଙ୍କ ନୀତି ବିଳମ୍ବ ହେଉଛି, ମହାପ୍ରଭୁଙ୍କୁ ବାରମ୍ବାର ଉପାସ ରଖାଯାଉଛି। ପ୍ରଶାସନ ସେ ପ୍ରତି ଦୃଷ୍ଟି ନ ଦେଇ ବାସି ଅଭଡ଼ା ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି ବୋଲି କହିଛନ୍ତି ପୁଷ୍ପାଳକ ସେବାୟତ ଗଣେଶ ସିଂହାରୀ।
ସିଏ ସଂକ୍ରାନ୍ତି ଥିଲା ବେଳେ ଭଲ ଥିଲା, ଇଏ ଆସିକି ଆହୁରି ବେଶୀ ବିଭ୍ରାଟ କଲେଣି। ବାସି ଅବଢ଼ା ବିକା ହେବନି। ଆମ ବାସି ଅବଢ଼ା ଆମର ଖାଦ୍ୟ। ଆମେ ଏକାଦଶୀ ସଂକ୍ରାନ୍ତି ହେଲେ ବାସି ଅବଢ଼ା ପଖାଳିକିରି ଖାଇବୁ। ଦେହ ଖରାପ ହେଲେ ଆମ୍ବିଳି ତୋରାଣି ପିଇବା। ଅବଢ଼ା ଫିଙ୍ଗା ହେଉଛି କ'ଣ ମିଲିଟାରୀ ଲଗେଇକିରି? ଇଏ ମହାପାପ କାମ। ଦେଖିବ ଆହୁରି ଅଘଟଣ ଘଟିବ। ଯୋଡ଼ିଏ ଭୋଗରେ ପରେ ଗୋଟେ କାକରା ଭୋଗ ରାତି ପାଇଗଲାଣି। ସତପୁରୀ ଅମାବାସ୍ୟା ଯୋଡ଼େ କାକରା ଭୋଗ ରାତି ପାଇଗଲାଣି। ଆଉ ନୀତି କ'ଣ ହବ କି? ସବୁ ଅବ୍ୟବସ୍ଥା ଠିକ୍ ଚାଲିନି। କେଉଁ ଦିନ 2ଟା ଭୋଗ ସରୁଛି, କେଉଁ ଦିନ 4ଟାରେ ଭୋଗ ସରୁଛି, କେଉଁ ଦିନ ଗୋଟାକ ସରୁଛି, ସବୁ ବ୍ୟବସ୍ଥା ଠିକ୍ ନାହିଁ।